ପରମବ୍ରହ୍ମଙ୍କର ବ୍ରହ୍ମ ନାମ। ତେଣୁ ସମସ୍ତେ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ଚିନ୍ତନ, କୀର୍ତ୍ତନ, ଚିନ୍ତନ, ଦର୍ଶନ, ପ୍ରତ୍ୟେକ ଭକ୍ତ ସିଏ ଚାହିଁଥାଏ ତା ଜୀବଦଶା ଥିଲା ଭିତରେ ମୁଁ କ୍ଷେତ୍ରକୁ ଯିବି, କ୍ଷେତ୍ରକୁ ଯିବି, କ୍ଷେତ୍ରକୁ ପରିକ୍ରମା କରିବି। ତେଣୁ ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଜଗନ୍ନାଥ ନୀଳାଦ୍ରି ବିହାରୀ ଏ ନୀଳକନ୍ଦରରେ ରହି ଅଧମମାନଙ୍କୁ, ପତିତମାନଙ୍କୁ ଉଦ୍ଧାର କରନ୍ତି, ପତିତମାନଙ୍କୁ। ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ପ୍ରତିଷ୍ଠିତ ସାରିବା ପରେ ମହାରାଜ ଇନ୍ଦ୍ରଦେବଙ୍କୁ ବରପ୍ରଦାନ ପୂର୍ବକ କହିଥିଲେ ନା, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେତ, ମାନେ ତ୍ରିବାର ସତ୍ୟ ସେ କରିଥିଲେ। ମୁଁ ତ୍ରିବାର ସତ୍ୟ କରି କହୁଛି, ଏଠାକାର ଦେଉଳ ପ୍ରତିମା ଭାଙ୍ଗିଗଲେ ମଧ୍ୟ ମୁଁ କଦାପି ଏ ସ୍ଥାନ ଛାଡ଼ିକି ଯିବି ନାହିଁ। ତେଣୁ ପ୍ରଭୁଙ୍କର ଏତେ ପ୍ରିୟ ଏ କ୍ଷେତ୍ର। କରୁଣାମୟଙ୍କର କରୁଣା ଲାଭ କରିବା ପାଇଁକି ଭକ୍ତ ଏ କ୍ଷେତ୍ରକୁ ଆସେ, ଦର୍ଶନ କରି କୃତକୃତ୍ୟ ହେଇଯାଏ, ଜୀବନକୁ ସେ ଧନ୍ୟ ମଣିଥାଏ। ପହଞ୍ଚିଗଲା ପରେ ଆନନ୍ଦରେ ବିହ୍ୱଳ ହୋଇଗଲେ। ସେ ପ୍ରଭୁଙ୍କୁ ପାଇଗଲା, ସର୍ବସ୍ୱ ପାଇଗଲା, ଆଉ କିଛି ଆବଶ୍ୟକତା ନାହିଁ ଜୀବନର ମୋର, ସବୁକିଛି ମୋତେ ପ୍ରଦାନ କରିଦେଲେ। କିଛି ପାଇନଥିବ, ସବୁକିଛି ପାଇଲା। କିଛି ନ ପାଇ ସବୁକିଛି ପାଇବାର ଅନୁଭବ ପ୍ରଭୁ ଦେଇ ଦିଅନ୍ତି। ତେଣୁ କୁହାଯାଏ, ଭକ୍ତ କହେ, ଦୁଃଖ ତ ଦେଉଛ, ଦୁଃଖ ଦଉଛ କି ସୁଖ ଦଉଛ ଜାଣିବୁ ନପାରଇ କିଛି। ସୁଖ ଦଉଛ କି ଦୁଃଖ ଦଉଛ ଜାଣିବୁ ନପାରଇ କିଛି, ଏତିକି ଜାଣିଛେ ହେ ମହାପ୍ରଭୁ ତୁମେ ମୋର ସବୁ କିଛି। ସର୍ବସ୍ୱ ସ୍ୱୀକାର କରି ଯାଆନ୍ତି ଭକ୍ତ ପ୍ରଭୁ। କ'ଣ ଦେଲେ କ'ଣ ନଦେଲେ ପ୍ରଭୁ ସେଥିରେ ଆମର କିଛି ନାହିଁ, କେବଳ ଆପଣାର ଆମକୁ ଟିକେ କରିଦିଅନ୍ତୁ, ସେ ଆପଣାର ଭାବରେ ଆମକୁ ଟିକେ ଆପଣ ବାନ୍ଧି ଦିଅନ୍ତୁ। କେବଳ ଆପଣାର କରି ଜାଣନ୍ତି ପ୍ରଭୁ ଜଗନ୍ନାଥ। ଆମର ମନର ଶ୍ରଦ୍ଧା, ଆମ ମନରେ ଭକ୍ତି, ସେ ଶ୍ରଦ୍ଧା ଭକ୍ତିକୁ ଦେଖି ପ୍ରଭୁ ଆପଣାର କରିନିଅନ୍ତି। ଜୀବନ ହେଇଯାଏ କୃତକୃତ୍ୟ, ଜୀବନ ହେଇଯାଏ କୃତକୃତ୍ୟ। ତେଣୁ ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦୀନ ବାନ୍ଧବ ଦେବସ୍ୱାମୀ, ନସହେ ସେବକ ବେଦନା, ନସହେ ସେବକ ବେଦନା, ଏଥି ନିମନ୍ତେ ଚକ୍ରେ ତାଙ୍କର ବାନା। ଯେଉଁ ଚକ୍ରକୁ ଦେଖୁଛେ ପତିତପାବନ ବାନା ଉଡ଼ୁଛି ଫର ଫର ହୋଇ। କାହିଁକି ଉଡ଼ୁଛନ୍ତି? କାହିଁକି ପତିତପାବନ ବାନା? ନା ଭକ୍ତକୁ ରକ୍ଷା କରିବା ପାଇଁ। ସେଇ ପତିତପାବନ ମାନ ଉଦ୍ଧାରଣ ଜଗନ୍ନାଥଙ୍କୁ ଚିନ୍ତା କରି କେତେ କ'ଣ କବି ଭଞ୍ଜାଧିପତି କୁହନ୍ତି, ହେ କୃପା ସିନ୍ଧୁ ଭକ୍ତ ବତ୍ସଳ ଅନ୍ତର୍ଯାମୀ, ମୁଁ ଜାଣେ ତୁମେ କେବେ ଭକ୍ତଙ୍କୁ ନିରାଶ କରିବ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଜଗୁ ଜୀବନ, ଭକ୍ତ ହୃଦ ସର ପଦ ତପନ। ସେଇ ଭକ୍ତ ଆଜି ପ୍ରଭୁଙ୍କର ହେଇଯାଉଛନ୍ତି, ପ୍ରଭୁଙ୍କର ହେଇଯାଉଛନ୍ତି। ତେଣୁ ଇଏ ସୌଭାଗ୍ୟ, ଭାଗ୍ୟ ସୌଭାଗ୍ୟ କଥା। କର୍ଣ୍ଣିକାରେ ଯେତେବେଳେ ପହଞ୍ଚନ୍ତି ଭକ୍ତ ପ୍ରଭୁଙ୍କର ହେଇଯାଆନ୍ତି। ପରିବର୍ତ୍ତନ ଯେତେବେଳେ ପତିତପାବନ ପତାକାର ହେଇଥାଏ, ଭକ୍ତମାନେ ସେଇ ପ୍ରଭୁଙ୍କର ନାମ ସମ୍ବୋଧନ କରନ୍ତି। ଦେଖୁଛନ୍ତି କିଭଳି ଭାବରେ କରୁଛନ୍ତି, ସେ ଶବ୍ଦକୁ ଟିକେ ମାରନ୍ତୁ। ନୀଳଚକ୍ର କର୍ଣ୍ଣିକା ଉପରେ ପ୍ରଭୁଙ୍କର ସେବାରତ ତାଙ୍କର ପ୍ରିୟ ସେବକ। ଭକ୍ତମାନେ ମଧ୍ୟ ଏଇ ନୀଳଚକ୍ରକୁ ଚାହିଁକି ପ୍ରଭୁଙ୍କର ଚିନ୍ତନରେ ରହିଛନ୍ତି। ସଂସାର ମୋହକୁ ତୁଟେଇ, ସଂସାରକୁ ତୁଚ୍ଛ କରି, ପ୍ରଭୁକୁ ସର୍ବସ୍ୱ କରି ଆଶ୍ରିତ ହେଇଛନ୍ତି, ସମର୍ପିତ ହେଇଛନ୍ତି ପରମବ୍ରହ୍ମଙ୍କ ପାଖରେ। ପ୍ରତ୍ୟେକ ଜୀବ ନିଶ୍ଚୟ ଦିନେ ଯିବ। ଯିବ କେତେବେଳେ ଯିବ, କେଉଁ ପରିସ୍ଥିତିରେ ଯିବ, ତା କେବେ ବା ତାହା କେବଳ ପିଣ୍ଡ ସହ ଜୀବକୁ ସଂଯୋଗ କରିଥିବା ପରମାତ୍ମା ହିଁ ଜାଣନ୍ତି, ଆଉ କେହି ଭଗବାନ ଛଡ଼ା ଆଉ କେହି ଜାଣିବେନି। ଜୀବ ଯିବାବେଳେ ତାର ସବୁ ପରାକ୍ରମ ପ୍ରତିପତ୍ତି ନିଷ୍ପ୍ରଭ ହୋଇଯିବ। ପିଣ୍ଡ ନିଷ୍ପ୍ରାଣ ହେବା ସମୟରେ କେବଳ ଦୈବ ବଳ ବ୍ୟତୀତ ଆଉ କେହି ତାକୁ ସହାୟତା କରିପାରିବେ ନାହିଁ, ଏକଥା ମଧ୍ୟ ଜାଣିଥାଏ। ଯିବାବେଳେ କେବଳ ପ୍ରଭୁ ହିଁ ସାହା ହେବେ। ଯେତିକି ଧର୍ମ ବଳ, ଯେତିକି ପୁଣ୍ୟ ବଳ ଥିବ, ସେହି ସମୟରେ ହିଁ ସହାୟକ ହେଇଥିବେ। ଅଦୃଶ୍ୟ ଐଶ୍ୱରୀୟ ଶକ୍ତିକୁ ସ୍ମରଣ କରିବା ସମ୍ଭବ ହୋଇନପାରେ ସେ ସମୟରେ। ତେଣୁ ନିତ୍ୟ ସମ୍ବନ୍ଧ, ନିତ୍ୟ ସମ୍ପର୍କ ଯିଏ ଯୋଡ଼ିଥାଏ ପ୍ରଭୁଙ୍କ ସହିତ, ଶେଷ ଅବସ୍ଥାରେ ତାର ସେଇ ପ୍ରଭୁ ହିଁ ମନେ ପଡ଼ନ୍ତି, ପ୍ରଭୁଙ୍କୁ ହିଁ ସେ ଚିନ୍ତା କରେ, ଆଉ କାହାକୁ ଚିନ୍ତା କରିନଥାଏ। ଧ୍ୱଜାସ୍ତମ୍ଭରୁ ସମ୍ପୂର୍ଣ୍ଣ ଉଲାଗି କରି ଗଳାରେ ତାଙ୍କର ଲାଲି ପତାକାଟିଏ, କାଲିର ପତାକାକୁ ଯେତେବେଳେ ରଖିଥାନ୍ତି, ଆଜିର ପତାକାକୁ ଖୋଲି ଯାହା ଆମକୁ ଦୃଶ୍ୟମାନ ହେଉଛି ଆଜିର ରଙ୍ଗ ପତାକାର, ପତିତ ପାବନ ପତାକାର ରଙ୍ଗ ହେଉଛି କ'ଣ ନା ହଳଦିଆ ରଙ୍ଗ। ହଳଦିଆର ପତାକା ପ୍ରଭୁ ତାଙ୍କର ଆଦେଶ ପ୍ରଦାନ କରିଛନ୍ତି, ଆଦେଶ ପ୍ରଦାନ କରିଛନ୍ତି ମୋର ପତିତ ପାବନ ପତାକା ହଳଦିଆ ରଙ୍ଗର ବନ୍ଧାଯାଉ। ତେଣୁ କହିଲେ ଇଏ ପ୍ରଭୁଙ୍କର ସମସ୍ତ ଯାହା କିଛି ଘଟୁଛି, ଇଏ ପ୍ରଭୁଙ୍କ ଆଦେଶରେ, ପ୍ରଭୁଙ୍କ ଇଙ୍ଗିତରେ, ପ୍ରଭୁଙ୍କର ଇସାରାରେ, ପ୍ରଭୁଙ୍କର ନିର୍ଦ୍ଦେଶରେ ସବୁକିଛି। ତେଣୁ ଆମେ କହୁଛେ ପ୍ରଭୁ ପରମାତ୍ମାଙ୍କର ଦର୍ଶନ, ସିଏ ହେଉଛନ୍ତି ପରମାତ୍ମା, ତ୍ରିଭୁବନରେ ପରମାତ୍ମା ଜଗନ୍ନାଥ ପ୍ରତିଟି ଜୀବନର ଆତ୍ମା ଭାବରେ ପ୍ରତିଟି ହୃଦୟରେ ସେ ରହିଛନ୍ତି। ତେଣୁ କୁହାଯାଏ ସେ ସର୍ବତ୍ର ରହିଛନ୍ତି, ସର୍ବତ୍ର ସେ ରହିଛନ୍ତି। ହଳଦିଆ ରଙ୍ଗର ପତିତ ପାବନ ବାନା ଧୀରେ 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 ଅନନ୍ତ ଆକାଶକୁ ଯେତେବେଳେ ଉଠିଲେ, ସେ ଜଗନ୍ନାଥଙ୍କୁ ଅନ୍ତର ଭିତରେ ସମସ୍ତେ ଧ୍ୟାନ କରି ଧ୍ୟାନସ୍ଥ ହେଇଯାଇଛନ୍ତି, ସମର୍ପିତ ହେଇଯାଇଛନ୍ତି ଭକ୍ତମାନେ। ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ, ଏ କଥାକୁ ମଧ୍ୟ ସିଏ ସ୍ୱୀକାର କରି ଯାଆନ୍ତି। ଆଉ ତାଙ୍କ ବିନା କିଛି ନାହିଁ, ସେ ହିଁ ଆମର ସବୁ, ସେ ହିଁ ସର୍ବସ୍ୱ, ଏ ଭାବକୁ ଆସିଯାଆନ୍ତି। ଏ ଭାବନା ତାଙ୍କ ମନ ଭିତରେ ରହିଥାଏ। ଏ ଭାବନାକୁ ସେ ଆସିଥାନ୍ତି। ସେ କହିଥାନ୍ତି, ପ୍ରଭୁ ଏ ଶରୀର ଭିତରେ, ଏ ମନ ଭିତରେ, ହୃଦୟ ଭିତରେ ଆପଣ ହିଁ ଆପଣ, ଆପଣ ହିଁ ଆପଣ, ଆପଣ ହିଁ ଆପଣ, ଆଉ କେହି ନାହାନ୍ତି ଆପଣଙ୍କ ବିନା, ଆଉ କେହି ନାହାନ୍ତି। ଦେବ ମାନବ ଦାନବ ସବୁ ଶରୀରଧାରୀଙ୍କ ପ୍ରାଣଶକ୍ତି ସୀମିତ, ଅସୀମ ନୁହେଁ। ତେଣୁ ଆମେ କହିଛେ ପ୍ରଭୁ